ସେ ଚିତ୍ର ଆଙ୍କନ୍ତି, ବଂଶୀର ମୁର୍ଚ୍ଛନାରେ ମନ ମୋହନ୍ତି। ତାଙ୍କ କ୍ୟାସିଓର ରାଗ ହୃଦୟକୁ ଦିଏ ଶୀତଳତାର ସ୍ପର୍ଶ। କେତେବେଳେ ଏକାନ୍ତରେ ଆଉ କେବେ ମଞ୍ଚ ଉପରେ ନିପୁଣ କଳାରେ ପରିପୂର୍ଣ୍ଣ ଜଣେ କଳାକାର। ଆଉ ଏବେ ଏବେ ସେ ହାସଲ କରିଛନ୍ତି ସର୍ବଶ୍ରେଷ୍ଠ ପରିଚୟ। ସତ୍ୟପ୍ରକାଶ ମିଶ୍ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 261 ନମ୍ବର ରାଙ୍କ ରଖି ନିଜ ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ଓଡ଼ିଆ ପୁଅ। ଖାଲି ପାଠ ନୁହେଁ, ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଛନ୍ତି ସତ୍ୟପ୍ରକାଶ। କଳାକୁ ଭଲ ପାଉଥିବା ଜଣେ ନିଆରା ମଣିଷ। ପାଠ ବ୍ୟତୀତ ବଂଶୀ ବାଦନା, ଚିତ୍ରକଳା, ପିଆନୋ, କ୍ୟାସିଓ ବଜାଇବାରେ ସେ ସିଦ୍ଧହସ୍ତ। ନିଜ ଘର ବ୍ୟତୀତ କେତେକ ସ୍ଥାନରେ ସେ ମଞ୍ଚ ଉପରେ ମଧ୍ୟ କଳା ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଜଣେ ଫୁଟବଲ ଓ ବ୍ୟାଡମିଣ୍ଟନ ଖେଳାଳି ଭାବେ ମଧ୍ୟ ସେ ବେଶ୍ ପରିଚିତ, ଯାହା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। 2016 ମସିହାରେ ଗ୍ରାଜୁଏସନ୍ ପଢ଼ୁଥିବା ବେଳେ ସେ ଦେଖିଥିଲେ ଭାରତୀୟ ପ୍ରଶାସନିକ ସେବାରେ କାମ କରିବାର ସ୍ୱପ୍ନ। ନିଜର ଚତୁର୍ଥ ପ୍ରଚେଷ୍ଟାରେ ଉତ୍ତୀର୍ଣ୍ଣ ହେବା ସହିତ ସ୍ୱପ୍ନକୁ ପୂରଣ କରିଛନ୍ତି। ୟୁପିଏସ୍ସି କ୍ରାକ୍ କରିବା ସମସ୍ତଙ୍କ ପାଇଁ ସ୍ୱପ୍ନ। ଏଥିରେ ସଫଳତା ଲାଭ କରୁଥିବା ବ୍ୟକ୍ତିଙ୍କ ଦୈନିକ ଦିନଚର୍ଯ୍ୟା ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ସତ୍ୟପ୍ରକାଶଙ୍କ ଏଭଳି ଜୀବନଶୈଳୀ ସମସ୍ତଙ୍କ ପାଇଁ ପ୍ରେରଣା ନିଶ୍ଚୟ।